ଏଇଠି ପଳାଇଲା, ଏଇଠି ଇଆଡ଼େ ପଳାଇଲା, ଏ ସିଆଡ଼େ ପଳାଇଲା, ଏ ବାପରେ। ଏଇଠି ଦେଖନ୍ତୁ, ଏଇଠି ଘାସ ରହିଗଲା ପାଣିରେ।
ତାର ଖାଦ୍ୟ ସଂଗ୍ରହ କରୁଛି। ଆଉ ସକାଳ ସକାଳେ ମାରିଲା। ଏଇଟା ଆମେ ଛୋଟ ଥିଲାବେଳେ ଏଇଟା ଆମେ ଏମିତି ଏମିତି ପିଇବାର। ଏଇଟା ତାର ପାଣି ଥିବ ନାହିଁ ଫ୍ରେଣ୍ଡସ୍, ଯେଉଁ ପାଣିଟା ଏମିତି ଚୁଚୁମିକି ପିଇବାର। ଆକ୍ଚୁଆଲି ଏଇଟା ବହୁତ ମିଠା ଫ୍ରେଣ୍ଡସ୍, କିଛି ପ୍ରୋବ୍ଲେମ୍ ନାହିଁ ଏଇଟା।
ଏଠି ଗୋଟେ ଇଏ ଏଣ୍ଡୁଅ ନା କ'ଣ ଏଇଟା ଦେଖନ୍ତୁ ଏଇଠି। ଫ୍ରେଣ୍ଡ, ଜଙ୍ଗଲରେ ନା ବହୁତ ପ୍ରକାର ଜନ୍ତୁ ଯାକ ଦେଖିବାକୁ ପଡ଼ିବ, ଜୀବଜନ୍ତୁ ଯାକ।
ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠୁ ଆରମ୍ଭ ହେବ, ଆଉ ଏଇ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ମୁଁ ଆଜି ବି ଫ୍ରେଣ୍ଡସ୍, ମୁଁ ଆଜି କଦଳୀ ବାଡ଼ରେ ଅଛି ଆଉ ବାଡ଼କୁ ଆସିଛି। ଆଉ ଆଜି ସକାଳ ସକାଳ ଆସିଛି ନା, ଆଉ ସୂର୍ଯ୍ୟ ବି ଆମର ଏପଟେ ଉଦୟ ହେଲାଣି। ଦେଖନ୍ତୁ, ଏପଟେ ଦେଖାଯାଉନି ବୋଧେ, ପର୍ବତ ଗୁଡ଼ିଛି। ଫ୍ରେଣ୍ଡ, ଆକ୍ଚୁଆଲି ଆମ ଗାଁରେ ନା ବହୁତ ଲେଟ୍ରେ ସୂର୍ଯ୍ୟ ଉଦୟ ହୁଅନ୍ତି, କାହିଁକି ନା ପାହାଡ଼ଟା ଆଗୁଡ଼େ ହୁଏ। ଏପଟେ ଦେଖନ୍ତୁ, ପାହାଡ଼ ଯାକ ଅଛି ନା, ସେଥିପାଇଁ ସେଇଟା ଆଗୁଡ଼େ ହୁଏ, ସେଥିପାଇଁ ସୂର୍ଯ୍ୟ ଦେଖାଯାଆନ୍ତି ନା ବହୁତ ଲେଟ୍ରେ, 7ଟା 7ଟା ଅଧେ ସେମିତି ବେଳେ ଦେଖାଯାଏ। ଆଉ ଦେଖନ୍ତୁ ଫ୍ରେଣ୍ଡ, ସେପଟେ କଦଳୀ ବାଡ଼ ଅଛି ଆଉ ଏପଟେ ଜଙ୍ଗଲ। ଦେଖନ୍ତୁ, ଏପଟେ ଉପର ପଟେ ଜଙ୍ଗଲ ଆଉ ତଳ ପଟେ କଦଳୀ ବାଡ଼। ଆକ୍ଚୁଆଲି ମୁଁ ଏଇଠି ସବୁବେଳେ ଆସେ ଫ୍ରେଣ୍ଡ, କାହିଁକିନା କାଲି ମୁଁ କହିଥିଲି କାଲିର ବ୍ଲଗ୍ରେ, ଆଉ ଏଇଠି ଜଗବାର ଅଛି ତ କଦଳୀ ଯାକ, ଆଉ ସେଥିପାଇଁ ନହେଲେ ମାଙ୍କଡ଼ ଯାକ ସବୁ କଦଳୀ ଭାଙ୍ଗିଦେବେ, ସେଥିପାଇଁ ଫ୍ରେଣ୍ଡ ସେଇଠି। ଆଉ କାଲି ମୁଁ ଏ କଦଳୀ ଦେଖାଇଥିଲି, ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ହେଲା। ଦେଖନ୍ତୁ, ବଡ଼ ହେଇନି ତ ତଳେ ଇଏ ହେଲା ଫୁଲଟା, ଦେଖନ୍ତୁ, ଦେଖାଯାଉ। ଏଇଠି ଦେଖନ୍ତୁ। ଆଉ ଆଗକୁ ଯିବା। ଆଉ ଏପଟେ ଜଙ୍ଗଲ ଦେଖନ୍ତୁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ମୁଁ ରାତିରେ ବ୍ଲଗ୍ କରିବି ଭାବୁଥିଲି, କିନ୍ତୁ ଟିକେ ଡର ଲାଗୁଛି ଫ୍ରେଣ୍ଡସ୍, ଜଣେ ନା ଆଉ କେହି ନାହିଁ, ସେଥିପାଇଁ। ଆଉ ଏମିତି ତାପରେ ଆମର ଆଡ଼େ ବହୁତ ଜଙ୍ଗଲ ଅଛି, କାଳେ ଜଙ୍ଗଲ ଗଲେ ବଣରେ ଥିବା ଜନ୍ତୁ ଜନ୍ତା ଯାକ ଆକ୍ରମଣ କରିବେ, ନହେଲେ କ'ଣ ହେବ, ବହୁତ ପ୍ରୋବ୍ଲେମ୍ ହେବ, ସେଥିପାଇଁ ମୁଁ ଆଉ ଟ୍ରାଏ କରିବା କେବେ କେବେ ରାତିରେ ବ୍ଲଗ୍ କରିବାକୁ। ଆଉ କ'ଣ ସେ ଆମ ଗାଁରେ ତ ସେମିତି କିଛି ଇଏ ନାହିଁ, କେମିତି ଗୋଷ୍ଟ ଇଏ ସ୍ପିରିଟ୍ ଜାଗା ନାହିଁ ଆମ ଗାଁରେ। ଆଉ ସେମିତି ବି କିଛି ନାହିଁ, ଡର ଭୟ ଜାଗା କୌଣସି ଜାଗାରେ ନାହିଁ। ତାପରେ ଆଗରୁ ଥିଲା ବୋଧେ, ମୁଁ ଜାଣିନି, କିନ୍ତୁ ମାତ୍ର ବହୁତ ଜଙ୍ଗଲ ଅଛି। ଜଙ୍ଗଲରେ ମାତ୍ର ବହୁତ ଜୀବଜନ୍ତୁ ଯାକ ଅଛି, ସାପ ଅଛି, ଆଉ ଇଏ କ'ଣ ବାଘ ତ ନାହିଁ, କିନ୍ତୁ ବିଲୁଆ ଯାକ ଇଏ ଯାକ ଅଛି, ଅନ୍ୟାନ୍ୟ ଜନ୍ତୁ ଯାକ ଅଛି। ଆଉ ସେଥିପାଇଁ ରାତିରେ ବ୍ଲଗ୍ କରିବାକୁ ଆଇଲେ ମଧ୍ୟ 2-3 ଜଣ ହେଲେ ହେଇଥାନ୍ତା, ଆଉ ଜଣେ ତ ହେବ ନାହିଁ, ଡର ଲାଗୁଛି ମଧ୍ୟ କାଳେ କେତେବେଳେ ରାତିରେ। ତାପରେ ଜଙ୍ଗଲ ଏରିଆ ନା, କାଳେ ପ୍ରୋବ୍ଲେମ୍ ହେବ। ତଥାପି ଚେଷ୍ଟା କରିବା ଆମେ କେବେ କେବେ ଆପଣମାନଙ୍କୁ ଦେଖେଇବି, ଆଉ ରାତିରେ କ'ଣ କେଉଁ ଜନ୍ତୁ ଯାକ ବୁଲୁଛନ୍ତି ସେଇଟା ଆପଣମାନଙ୍କୁ ଦେଖେଇବି ସିନା। ରାତିରେ ବି ବହୁତ ଜନ୍ତୁ ଜନ୍ତା ଯାକ ଗାଁ ଘରେ ପାଖାପାଖି ତ ପଳେଇ ଆସନ୍ତି, ସାପ ଯାକ ଆଉ ବିଲୁଆ କୌଣସି ଜନ୍ତୁ ଯାକ ପଳେଇ ଆସୁଛନ୍ତି, ଆଉ ବାରା ଯାକ ଜଙ୍ଗଲରେ ଥାଉଛନ୍ତି ତ ସେଥିପାଇଁ ପ୍ରାୟ ଏବେ ବାରା ବି ନାହିଁ ଫ୍ରେଣ୍ଡସ୍। ଆକ୍ଚୁଆଲି ଆମର ଏରିଆରେ କୌଣସି ଆଗରୁ ଆସିଥିଲେ ଯେ ବର୍ଷା ହେଲେ ବୋଲେ ଆସିବେ, ବର୍ଷା ନହେଲେ ଏବେ ଆମର ଏରିଆ ପଡ଼ିଲେ ପାହାଡ଼ ଏରିଆରେ ପ୍ରାୟ ରହୁନାହାନ୍ତି ବାରା ମଧ୍ୟ। ଯେଉଁମାନଙ୍କର ତଳ ଏରିଆ ମାନଙ୍କର ଯାଉଛନ୍ତି ଖାଇବାକୁ, ସେମାନେ ଯିବେ ତଳକୁ। ଆମର ଏରିଆ ପଟେ ଧାନ ସେତେ ହେଉନି ନା, ସେଥିପାଇଁ ଏଇଠି ରହୁନାହାନ୍ତି ପ୍ରାୟ। ଖରା ମାସରେ ପ୍ରାୟ ରହୁଛନ୍ତି, ତାପରେ ଏମିତି ବର୍ଷା ଟାଇମ୍ରେ ଇଏ ଟାଇମ୍ରେ ଆସୁଛନ୍ତି ଆଉ ଯାଉଛନ୍ତି ସେମିତି। ବାରା ବି ରହୁନାହାନ୍ତି। ଦେଖନ୍ତୁ ସେପଟେ କେତେ ଜଙ୍ଗଲ ଅଛି ଫ୍ରେଣ୍ଡସ୍। ଏବେ ସୂର୍ଯ୍ୟ ଉଦୟ ହେଲା, ଦେଖନ୍ତୁ, ଏବେ ସୂର୍ଯ୍ୟ ଦେଖାଯାଉଛି ଟୋଟାଲ ଏତେ ଉପରେ।
ଫ୍ରେଣ୍ଡ, ଦେଖନ୍ତୁ ଏଇଠି ସାପ ଦେଖନ୍ତୁ। ଏଇଟା ହେଉଛି ପାଣି ସାପ। ଦେଖନ୍ତୁ ଫ୍ରେଣ୍ଡସ୍, ପାଣିରେ ଅଛି ଦେଖନ୍ତୁ। ଏଇଠି ପଳାଇଲା, ଏଇଠି ଆଡ଼େ ପଳାଇଲା, ସିଆଡ଼େ ପଳାଇଲା। ଏ ବାପରେ! ସେମିତି ଦେଖନ୍ତୁ, ଏଇଟା ହେଉଛି ପାଣି ସାପ, ପାଣି ଥିବା ସାପ ଫ୍ରେଣ୍ଡସ୍। ଦେଖନ୍ତୁ, ସେ ମୋତେ ଦେଖିପାରୁନି ନା କ'ଣ? ଫ୍ରେଣ୍ଡସ୍, ସେଇଟା କିଛି ନାହିଁ, ଏଇଟା ଇଏ ଚୋବାଇବନି ଏତେ ସହଜରେ, କିନ୍ତୁ ଚୋବାଇଲେ ବି କେତେ ସେ ବିଷ ନାହିଁ ବୋଲି କହୁଛନ୍ତି ଫ୍ରେଣ୍ଡସ୍। ସେଇଟା ସତ ନା କ'ଣ ନା ମୁଁ ଜାଣିନି ମାତ୍ର। ଏଇଠି ଦେଖନ୍ତୁ, ଏଇଠି ଘାସ ରହିଗଲା ପାଣିରେ। ଏବେ ହିଁ ମୋତେ ଦେଖିଲା। ଆଉ ଦେଖନ୍ତୁ, ମୋ ଦେଖିବାରୁ ପଳାଇଗଲା ଫ୍ରେଣ୍ଡସ୍, କୁଆଡ଼େ ଦେଖାଯାଉନି। ମୋତେ ଦେଖିନଥିଲା ଆକ୍ଚୁଆଲି, ସେ କୁଆଡ଼େ ପଳାଇଲା। ଫ୍ରେଣ୍ଡସ୍, ସେଇଠି ଗୋଟେ କଦଳୀ ଦେଖନ୍ତୁ, କଦଳୀ ଝୁରିଗଲା ସେ କଦଳୀଟା ଦେଖନ୍ତୁ। ଏଇଟା ତୋଳିବାର ଅଛି, ନହେଲେ ପାଚିଯିବ ପୁଣି। ଏଇଟା ତୋଳିକି ବିକିବାର ଅଛି। ଦେନ୍ ଟ୍ରେନ୍ ଉପରେ ମୁଁ ଅଛି। ଆଉ ଏପଟେ କାଲି ଏଠିରୁ ହିଁ ଦେଖେଇଥିଲି ଆପଣମାନଙ୍କୁ। ତୁ ଚାଲିଯିବୁ ତୋ ଶାଶୁ ଘରକୁ। ଦେଖନ୍ତୁ ଫ୍ରେଣ୍ଡ, ସେଇଠି ଗୋଟେ କଦଳୀ ଅଛି। ଆଉ ଏପଟେ ଦେଖନ୍ତୁ ଏମିତି। ଫ୍ରେଣ୍ଡ, ସେଇଠି ନୁହଁ, ଆମ ଗାଁ ବହୁତ ଦୂର ଅଛି, ଆକ୍ଚୁଆଲି ବହୁତ ଦୂର ଅଛି। ମୁଁ ଏଇଠି ଜଣେ ଆସିଛି, କ'ଣ କରିବା, କିଛି ଭୟ ନାହିଁ ତ, ସେଥିପାଇଁ ମୁଁ ଏଇଠି ଆସିଛି। କୌଣସି ଡର ଭୟ ନାହିଁ ସେଥିପାଇଁ। ଏଇଠି ଅଛି ନାଇଁ ଫ୍ରେଣ୍ଡସ୍, ଦେଖେଇବି ଆପଣମାନଙ୍କୁ। ଏଇଠୁ ଦେଖନ୍ତୁ, ସିଧା ଆପଣମାନଙ୍କୁ ଜୁମ୍ କରିକି ଦେଖେଇବି। ଏଇଠି ଦେଖନ୍ତୁ, ଏଇଠି ଗୋଟେ ଟାୱାର ଅଛି, ରଙ୍ଗ ହେଇକି ଦେଖାଯାଉଛି ନାଇଁ ଫ୍ରେଣ୍ଡସ୍? ଏଇଠି ଦେଖାଯାଉଛି ଟାୱାରଟା ଏଇଠି। ସେଇଟା ହେଉଛି ଆମ ଗାଁ, ସେଇଠି ଅଛି। ମୁଁ ଏତେ ଦୂର ଆସିଛି ଦେଖନ୍ତୁ। ସେଠି ଯାଇକି ଆପଣମାନଙ୍କୁ ଦେଖେଇବି ସେ ଟାୱାର। ଆଉ ଏପଟେ ନା ଫ୍ରେଣ୍ଡସ୍, ଦିନରେ ଆଉ ଏମିତି ବି ସାପ ଯାକ ଆସିବେ, ଆଉ ଅନ୍ୟାନ୍ୟ ମାଙ୍କଡ଼ ଯାକ ଆସିବେ, ଅନ୍ୟାନ୍ୟ ଇଏ ଯାକ ଆସିବେ। ଦେଖ, ଏଇଠି ଆସିବେ, ଜଙ୍ଗଲ ଅଛି ନା ବହୁତ ପାଖରେ, କେତେବେଳେ କ'ଣ ପଳେଇ ଆସିବେ। ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ହେଉଛି ପ୍ରଜାପତି, ବହୁତ ସୁନ୍ଦର ପ୍ରଜାପତି, ବହୁତ ସୁନ୍ଦର। ଦେଖନ୍ତୁ, ଫୁଲରେ ରସ ସଂଗ୍ରହ କରୁଛି, ବହୁତ ସୁନ୍ଦର ଏଟା, ଏଡ଼େ ବଡ଼ ପ୍ରଜାପତି ଫ୍ରେଣ୍ଡସ୍ ଦେଖନ୍ତୁ। ବହୁତ ସୁନ୍ଦର ନା ଫ୍ରେଣ୍ଡସ୍ ଦେଖନ୍ତୁ। ତାର ଡେଣା ହଲାଇଥାଉଛି, ରେଷ୍ଟ ମାରିଥିଲେ ହେଇଥାନ୍ତା। ଏଇଟା ଧରିଲେ ବି ହବ, କିନ୍ତୁ ଡରବା ନାହିଁ ଫ୍ରେଣ୍ଡସ୍। ତାର ଖାଦ୍ୟ ସଂଗ୍ରହ କରୁଛି। ଆଉ ସକାଳ ସକାଳେ ମାରିଲେ ତାଙ୍କର କାମ ଏଇଟା। ଫ୍ରେଣ୍ଡ, ପ୍ରଜାପତି ନା ବହୁତ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ଟିକେ ପାଖକୁ ନେଲେ ବି, ଏ ବାପରେ, ଏତେ ପାଖରେ ସିନା ସେ ମୋତେ ଦେଖିପାରୁନି ଆକ୍ଚୁଆଲି। ଦେଖନ୍ତୁ ଦେଖନ୍ତୁ, ଏବେ ଉଡ଼ିଗଲା ପ୍ରଜାପତି। ଦେଖନ୍ତୁ ଏଇଠି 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 ଆହୁରି ଆହୁରି ଏଇଠି ଏଇଠି ଆହୁରି ଆହୁରି। ଦେଖନ୍ତୁ ସେପଟେ ସେପଟେ ଏଇଠି ସେପଟେ ନାଇଁ ଫ୍ରେଣ୍ଡସ୍, ଯେଉଁ ଇଏ ଫୁଲରୁ ଯେଉଁ ମଧୁଟା ସଂଗ୍ରହ କରିଥିଲା, ସେଇଟା ଆକ୍ଚୁଆଲି ଆମେ ବି ପିଇଲେ କିଛି ଅସୁବିଧା ନାହିଁ ଫ୍ରେଣ୍ଡସ୍। ଆକ୍ଚୁଆଲି ସେଇଟା ହେଉଛି ବହୁତ ମଧୁର ଫ୍ରେଣ୍ଡସ୍। ଦେଖନ୍ତୁ ଏଇଠି ଏଇ ଫୁଲ ଭିତରେ ଯେଉଁ ରସଟା ଥିବ ନାହିଁ ଫ୍ରେଣ୍ଡସ୍, ସେଇଟା ହେଉଛି ବହୁତ ମଧୁର ଆକ୍ଚୁଆଲି। ଦେଖନ୍ତୁ ଏଇଠି, ଦେଖନ୍ତୁ ଆଇ ଭିତରେ ପାଣି ଅଛି ଫ୍ରେଣ୍ଡସ୍। ଦେଖନ୍ତୁ ଏଇଠି, ଦେଖନ୍ତୁ ଏଇଟା ପାଣିଟା ଆକ୍ଚୁଆଲି। ଦେଖନ୍ତୁ ବହୁତ ମିଠା ଫ୍ରେଣ୍ଡ। ଦେଖନ୍ତୁ ଏଇଟା ଆମେ ଛୋଟ ଛୋଟ ଥିଲାବେଳେ ଏମିତି ପିଇବାର ଫ୍ରେଣ୍ଡସ୍। ଦେଖନ୍ତୁ ଏଇଠି ଅଛି ନାହିଁ ଫ୍ରେଣ୍ଡସ୍। ଦେଖନ୍ତୁ ଏଇଟା ଆମେ ଛୋଟ ଥିଲାବେଳେ ଏଇଟା ଆମେ ଏମିତି ଏମିତି ପିଇବାର। ଏଇଟା ତାର ପାଣି ଥିବ ନାହିଁ ଫ୍ରେଣ୍ଡସ୍, ଯେଉଁ ପାଣିଟା ଏମିତି ଚୁଚୁମିକି ପିଇବାର। ଆକ୍ଚୁଆଲି ଏଇଟା ବହୁତ ମିଠା ଫ୍ରେଣ୍ଡସ୍, କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ଏମିତି ପିଇଲେ ଭାଇ ବହୁତ ମିଠା ଥାଉଛି ଫ୍ରେଣ୍ଡ। ତ ଏଇଟା ଆମେ ଆକ୍ଚୁଆଲି ଛୋଟବେଳେ ବହୁତ ପିଇବାର। ଦେଖନ୍ତୁ ବହୁତ ମିଠା।
ଏଠି ଗୋଟେ ଇଏ ଏଣ୍ଡୁଅ ନା କ'ଣ ଏଇଟା, ଦେଖନ୍ତୁ ଏଇଠି ଫ୍ରେଣ୍ଡ। ଜଙ୍ଗଲରେ ନା ବହୁତ ପ୍ରକାର ଜନ୍ତୁ ଯାକ ଦେଖିବାକୁ ପଡ଼ିବ, ଜୀବଜନ୍ତୁ ଯାକ। ଦେଖନ୍ତୁ ଫ୍ରେଣ୍ଡ, ସେଇଟା ଗୋଟେ ଏଣ୍ଡୁଅଟା ଏତେ ପାଖରେ ଡାଉନ୍ ଇଏ ଦୌଡ଼ୁନି ମଧ୍ୟ, ମୋତେ ଦେଖିପାରୁଛି ସିନା ଡାଉନ୍।
ତାଙ୍କର ଏରିଆ ନା ଫ୍ରେଣ୍ଡସ୍, ସେମାନେ ଡରୁନାହାନ୍ତି। ହଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଏଇଠି ମୁଁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓକୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଆଣ୍ଡ ନ୍ୟୁ ଆସିଲେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।